ଦର୍ଶକ ବନ୍ଧୁ, କ୍ରିକେଟର ଚହଲ ଅନେକ ସମୟରେ କ୍ରିକେଟକୁ ନେଇ ବା ତାଙ୍କ ଫର୍ମାଟକୁ ନେଇ ଚର୍ଚ୍ଚାରେ ରୁହନ୍ତି, କିନ୍ତୁ ଗତ କିଛି ମାସ ହେଲା ସେ ଚର୍ଚ୍ଚାରେ ଥିଲେ ତାଙ୍କ ପର୍ସନାଲ ଲାଇଫକୁ ନେଇ। ତାଙ୍କ ପତ୍ନୀ ଧନଶ୍ରୀଙ୍କ ସହିତ ସମ୍ପର୍କକୁ ନେଇ ପ୍ରାୟ ଚର୍ଚ୍ଚାରେ ରହି ଆସୁଥିବା ଚହଲ ଆଉ ଧନଶ୍ରୀଙ୍କର ଶେଷରେ ବିବାହ ବିଚ୍ଛେଦ ହୋଇଛି। ଆନୁଷ୍ଠାନିକ ଭାବେ ଉଭୟଙ୍କର ବିବାହ ବିଚ୍ଛେଦ ସମ୍ପନ୍ନ ହୋଇଛି। କ୍ରିକେଟର ୟୁ଼ଜବେନ୍ଦ୍ର ଚହଲ ଏବଂ ତାଙ୍କ ପତ୍ନୀ ଧନଶ୍ରୀ ବର୍ମା ଆନୁଷ୍ଠାନିକ ଭାବେ ଅଲଗା ହୋଇଛନ୍ତି। ସେମାନଙ୍କ ଛାଡ଼ପତ୍ରର ଖବର ମାସ ମାସ ଧରି ସୋସିଆଲ ମିଡିଆରେ ସାଉଁଟିଥିଲା ଚର୍ଚ୍ଚା ବା ଚର୍ଚ୍ଚାରେ ରହୁଥିଲା, କିନ୍ତୁ ଏବେ ଅଲଗା ହୋଇଛନ୍ତି। ଉଭୟ ଇଣ୍ଟରନେଟ୍ରେ ପୋଷ୍ଟ କରି ପରୋକ୍ଷରେ ସୂଚାଇ ଦେଉଥିଲେ ଯେ ସେମାନେ ଅଲଗା ହୋଇଯାଇଛନ୍ତି, କିନ୍ତୁ ଏବେ ତାଙ୍କର ଆନୁଷ୍ଠାନିକ ଭାବେ ଛାଡ଼ପତ୍ର ହେବାର ଘୋଷଣା ହୋଇଛି। ତେବେ ନିଷ୍ପତ୍ତିକୁ ନେଇ ଅନେକ ସମୟରେ ଆଲୋଚନା ହେଉଥିଲା। ଉଭୟ ପରସ୍ପରକୁ ଭଲ ପାଇଥିଲେ, ବିବାହ କରିଥିଲେ, କିନ୍ତୁ ହଠାତ୍ ଏମିତି କ'ଣ ହେଲା, ଉଭୟଙ୍କ ଭିତରେ ପରସ୍ପର ଅଲଗା ହେବାକୁ ନିଷ୍ପତ୍ତି ନେଲେ? କାରଣ କିଛି ମାସ ହେଲା ଉଭୟ ଅଲଗା ଭାବେ ରହୁଥିଲେ ବା ପରସ୍ପର ଠାରୁ ଅଲଗା ରହୁଥିଲେ। ଶେଷରେ ଯେତେବେଳେ ସେମାନେ ପହଞ୍ଚିଥିଲେ ଶେଷ ଶୁଣାଣି ପାଇଁ, ସେହି ସମୟରେ ଜଜ୍ ମଧ୍ୟ ତାଙ୍କୁ 45 ମିନିଟ୍ ପାଇଁ ସମୟ ଦେଇଥିଲେ। ଉଭୟଙ୍କ ଭିତରେ କାଉନସିଲିଂ ହେଉ, କଥାବାର୍ତ୍ତା ହୁଅନ୍ତୁ, ଆପୋଷ ବୁଝାମଣା ହେଉ, କିନ୍ତୁ ଏହା ମଧ୍ୟ ଫେଲ୍ ମାରିଲା। କାରଣ ରିପୋର୍ଟ ହୋଇଛି ଯେ ଦମ୍ପତିଙ୍କ ଶେଷ ଶୁଣାଣି ଏବଂ ସମସ୍ତ ଆବଶ୍ୟକୀୟ ଔପଚାରିକତା ଗୁରୁବାର ବାନ୍ଦ୍ରା ପରିବାର କୋର୍ଟରେ ହୋଇଥିଲା, ଯେଉଁଠାରେ ଉଭୟ ଉପସ୍ଥିତ ଥିଲେ। ଏକ ରିପୋର୍ଟ ଅନୁଯାୟୀ ବିଚାରପତି ଉଭୟଙ୍କୁ କାଉନସିଲିଂ ପାଇଁ ଯେଉଁ ସମୟ ଦେଇଥିଲେ, ତାହା ମଧ୍ୟ ଫେଲ୍ ମାରିଥିଲା। ଆଉ ଶେଷରେ ଉଭୟ ବିଚାରପତିଙ୍କୁ ଜଣାଇଥିଲେ କାହିଁକି ସେମାନେ ଅଲଗା ହେଲେ। ଯାହା ସେମାନେ କହିଥିଲେ ବା ଉଭୟଙ୍କର ଗୋଟିଏ କଥା ଥିଲା କି ପରସ୍ପର ସହିତ ସେମାନେ ରହିବାକୁ ଅସହଜ ମଣୁଛନ୍ତି, ଅର୍ଥାତ୍ ସେମାନେ କମ୍ଫର୍ଟେବଲ ନୁହନ୍ତି ପରସ୍ପର ସହିତ ରହିବା ପାଇଁ। ଏକଥା କହିଲା ପରେ ବିଚାରପତି ଉଭୟଙ୍କୁ ବିବାହ ବିଚ୍ଛେଦ ପାଇଁ ଆନୁଷ୍ଠାନିକ ଭାବେ ଯେଉଁ ଘୋଷଣା ହେବା କଥା, ତାହା ସେଇ ଛାଡ଼ପତ୍ର ଘୋଷଣା କରିଛନ୍ତି ବା ଉଭୟଙ୍କର ଛାଡ଼ପତ୍ର ଶେଷରେ ହେଇଛି। ଆଉ ଉଭୟ 18 ମାସ ଧରି ଅଲଗା ରହୁଥିଲେ। ସେହି ସମୟରେ ମଧ୍ୟ ଏହା ବେଶ ଚର୍ଚ୍ଚା ସାଉଁଟିଥିଲା, କାହିଁକି ଉଭୟ ଅଲଗା ରହୁଛନ୍ତି, କିନ୍ତୁ ଶେଷରେ ଉଭୟ ଅଲଗା ହେଇଛନ୍ତି। ଏବେ ଚର୍ଚ୍ଚା କି ଅଲଗା କିଛି କାରଣ ରହିଛି କି, ଦୁହେଁ ଦୁହିଁଙ୍କ ସହିତ କାହିଁକି କମ୍ଫର୍ଟେବଲ ନଥିଲେ, ଏସବୁକୁ ନେଇ ଯେତେବେଳେ ଚର୍ଚ୍ଚା ସାଉଁଟୁଛି, ଉଭୟଙ୍କର ପୋଷ୍ଟ ମଧ୍ୟ ସାମ୍ନାକୁ ଆସିଛି, ଯାହା ମଧ୍ୟ ବହୁତ କିଛି କହୁଛି। ଚହଲଙ୍କର ମଧ୍ୟ ଶେଷ ପୋଷ୍ଟ ଆସିଛି। ଯେତେବେଳେ ଶୁଣାଣି ହେଲା ତା ପୂର୍ବରୁ ସେ ପୋଷ୍ଟ ସେୟାର କରିଥିଲେ, ଯେଉଁଥିରେ ସେ ଲେଖିଥିଲେ, "ଭଗବାନ ମୋତେ ଅଗଣିତ ଥର ସୁରକ୍ଷା ଦେଇଛନ୍ତି। ମୁଁ କେବଳ ଏପରି ଏକ ସମୟ କଳ୍ପନା କରିପାରିବି ଯେତେବେଳେ ମୁଁ ସବୁଥିରୁ ମୁକୁଳି ଯାଇଛି ଯାହା ବିଷୟରେ ମୁଁ ଜାଣିନାହିଁ। ଭଗବାନ, ମୁଁ ଜାଣିନଥିଲି, ତଥାପି ସବୁବେଳେ ସେଠାରେ ଥିବାରୁ ତୁମକୁ ଧନ୍ୟବାଦ।" ଏକଥା କହିଛନ୍ତି ଚହଲ। ତାଙ୍କର ଏ ପୋଷ୍ଟ ମଧ୍ୟ ଚର୍ଚ୍ଚା ସାଉଁଟିଛି ଯେତେବେଳେ ସେ ଏହି ପୋଷ୍ଟ କରିଛନ୍ତି। ଆଉ ଗୋଟେ ପଟେ ଧନଶ୍ରୀ ମଧ୍ୟ ତାଙ୍କ ଇନଷ୍ଟାରେ ବା ଇନଷ୍ଟା ଆକାଉଣ୍ଟରେ ଆଉ ଗୋଟେ ମେସେଜ ଦେଇଛନ୍ତି। ତାଙ୍କ ମେସେଜ ହେଉଛି ବିଶ୍ୱାସ ବିଷୟରେ। ସେ ଗୋଟେ ବାର୍ତ୍ତା ଦେଇ ସେୟାର କରିଛନ୍ତି ଯେ ଚାପରୁ ଆଶୀର୍ବାଦ ପର୍ଯ୍ୟନ୍ତ ଈଶ୍ୱର କିପରି ଆମର ଚିନ୍ତା ଏବଂ ପରୀକ୍ଷାକୁ ଆଶୀର୍ବାଦରେ ପରିଣତ କରିପାରିବେ, ତାହା ଆଶ୍ଚର୍ଯ୍ୟଜନକ ନୁହେଁ କି? ଏକଥା ଧନଶ୍ରୀଙ୍କ କଥା। ତା ପୂର୍ବରୁ ଚହଲ ମଧ୍ୟ ତାଙ୍କର ପୋଷ୍ଟ ସେୟାର କରିଥିଲେ। ଯେତେବେଳେ ଶୁଣାଣି ପୂର୍ବରୁ ସେ ପୋଷ୍ଟ ସେୟାର କରିଥିଲେ, ସେ ପୋଷ୍ଟକୁ ନେଇ ବେଶ ଚର୍ଚ୍ଚା ହେଇଥିଲା। ତାପରେ ଧନଶ୍ରୀଙ୍କ ପୋଷ୍ଟ ମଧ୍ୟ ଏଇଭଳି ଭାବେ ଥିଲା ବିଶ୍ୱାସକୁ ନେଇ। ଯଦି ଆପଣ ଆଜି କୌଣସି ବିଷୟରେ ଚିନ୍ତା କରୁଛନ୍ତି, ତେବେ ଜାଣନ୍ତୁ ଯେ ଆପଣଙ୍କର ଏକ ବିକଳ୍ପ ଅଛି ବା ଆଉ ଅପସନ୍ ଅଛି ବୋଲି ସେ କହୁଛନ୍ତି। ଆପଣ ଚିନ୍ତା ଜାରି ରଖିପାରିବେ କିମ୍ବା ଆପଣ ସବୁକିଛି ପରମେଶ୍ୱରଙ୍କ ନିକଟରେ ସମର୍ପଣ କରିପାରିବେ ଏବଂ ସବୁକିଛି ପାଇଁ ପ୍ରାର୍ଥନା କରିପାରିବେ। କେବଳ ଏତିକି ବିଶ୍ୱାସ ରଖିବାରେ ଅଛି ଯେ ଈଶ୍ୱର ଆପଣଙ୍କ ମଙ୍ଗଳ ପାଇଁ ସବୁକିଛି ଏକାଠି କରିପାରିବେ। ଏକଥା କହିଛନ୍ତି ଧନଶ୍ରୀ। ଅର୍ଥାତ୍ ଉଭୟ ଈଶ୍ୱରଙ୍କ ପାଖରେ ମଥା ନୁଆଇଛନ୍ତି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ସ୍ତମ୍ଭକାର ଶ୍ରୁତକୀର୍ତ୍ତି ତ୍ରିପାଠୀ ଅଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ମ୍ୟାଡାମ, ପଚାରିବାକୁ ଚାହିଁବି, ଚହଲ, ଧନଶ୍ରୀ ସେଲିବ୍ରିଟି ଉଭୟ ଅଲଗା ହୋଇଛନ୍ତି। ପୂର୍ବରୁ ତାଙ୍କୁ ନେଇ ବେଶ ଆଲୋଚନା ହେଉଥିଲା, କିନ୍ତୁ ଏ ଯେଉଁ ବିବାହ ବିଚ୍ଛେଦ ବଢ଼ି ବଢ଼ି ଚାଲିଛି, ସେଲିବ୍ରିଟି ମାନେ ଯେଉଁମାନେ ଭଲ ପାଇ ବିବାହ କରୁଛନ୍ତି, କିଛି ମାସ ପରେ ସେମାନଙ୍କର ମନମାଳିନ୍ୟ ହେଉଛି, ପରସ୍ପର ସହିତ ରହିବାକୁ ଚାହୁଁନାହାନ୍ତି, ଇଏ କିଭଳି ଭାବେ ବାର୍ତ୍ତା ଦେଉଛି?
ଦେଖନ୍ତୁ, ଏମାନେ ଯେହେତୁ ଗୋଟେ ଗୋଟେ ସେଲିବ୍ରିଟି, ଜଣେ ସ୍ପୋର୍ଟସ ଲାଇନରେ ଅଛନ୍ତି, ଜଣେ ଯୋଉ ମଡେଲିଂ ଲାଇନରେ ଅଛନ୍ତି, ସେମାନେ ଯାହା ବି କିଛି କରୁଛନ୍ତି, ତାଙ୍କର ସେ ଖବର ଗୁଡାକ ମିଡିଆରେ ପ୍ରକାଶ ପାଉଛି କିମ୍ବା ସେମାନେ ଯେତେବେଳେ ବି କିଛି ବି ମାନେ ତଥ୍ୟ ଦଉଛନ୍ତି କି କିଛି ବାର୍ତ୍ତା ଦଉଛନ୍ତି, ସେଟା ବି ସେମାନେ ସେ ପୋଷ୍ଟ ଜରିଆରେ ହିଁ ଦଉଛନ୍ତି। ତ ସେମାନଙ୍କର ଗୋଟେ ମାନେ ମିଡିଆରେ ସେ କହିବାଟା ତାଙ୍କର ଗୋଟେ ଅଭ୍ୟାସ ହେଇଗଲାଣି। ସେଇଟା ଏଇ ଇମ୍ପାକ୍ଟଟା ସେଟା ନିଶ୍ଚୟ ଗୋଟେ ସମାଜ ଉପରେ ପକଉଛି। ଆଉ ଏଇଠି ଯୋଉ ସେମାନେ ବାହାଘର ହେଲା ତାଙ୍କର 2022ରେ, ସେମାନେ କିଛି ଦିନ ସାଙ୍ଗରେ ରହିବା ପରେ ସେମାନେ ଅଲଗା ରହିଛନ୍ତି। ଯେମିତିକି ଆପଣ କହିଲେ, 18 ମାସ ଅଲଗା ରହିଲା ପରେ 2025ରେ ଆଜି ତାଙ୍କୁ ମ୍ୟୁଚୁଆଲ କନସେଣ୍ଟରେ ଡିଭୋର୍ସଟା ତାଙ୍କୁ ଦିଆହେଲା। କିନ୍ତୁ ୟା ପୂର୍ବରୁ ତାଙ୍କୁ କାଉନସିଲିଂ ପାଇଁ ବି ସମୟ ଦିଆ ହେଇଥିଲା, କିନ୍ତୁ କାଉନସିଲିଂ ବି ତାଙ୍କୁ କିଛି କାମ ଦେଲା ନାହିଁ। ଆଉ ଏମାନେ ବିବାହ ବିଚ୍ଛେଦର କାରଣ କଣ ରଖିଛନ୍ତି? କମ୍ପାଟିବିଲିଟି ମ୍ୟାଚ୍ କରୁନି।
ତ କମ୍ପାଟିବିଲିଟି ମାନେ କ'ଣ? ଦି ଜଣଙ୍କର ଯେତେବେଳେ ଇଣ୍ଟରେଷ୍ଟ, ଦି ଜଣଙ୍କର ଯେତେବେଳେ ପର୍ସନାଲିଟି ମ୍ୟାଚ୍ କରିବନି, ଦି ଜଣ ଜଣଙ୍କର ଏକ୍ସପେକ୍ଟେସନ ଯାହା ଥିବ ଯେତେବେଳେ ମିଳିବନି, ତାହେଲେ ସେଟା କହନ୍ତି ଯେ କମ୍ପାଟିବିଲିଟି ମ୍ୟାଚ୍ କଲା ନାହିଁ। ମୋର ଏଠି କହିବାର ମାନେ ସେମାନେ ମାତ୍ର କିଛି ମାସ କିମ୍ବା ବର୍ଷଟିଏ ଭିତରେ ସେମାନଙ୍କର ଆଡଜଷ୍ଟମେଣ୍ଟରେ ଏତେ ପ୍ରୋବ୍ଲେମ ହଉଛି ଯେ ସେମାନେ କମ୍ପାଟିବିଲିଟି ଚେକ୍ କରିଦଉଛନ୍ତି। ଯୋଉଠି ଲୋକଙ୍କୁ ମାନେ ଦିଟା ଅଲଗା ଅଲଗା ପର୍ସନାଲିଟି, ଦିଟା ଅଲଗା ଅଲଗା ବ୍ୟକ୍ତିତ୍ୱ ଏକାଠି ରହିଲା ବେଳକୁ ଗୁଡାଏ ଅସୁବିଧା ହୁଏ। ବହୁତ ଗୁଡାଏ ଜିନିଷ ସେମାନଙ୍କୁ ଦି ଜଣଙ୍କୁ ଆଡଜଷ୍ଟ କରିବାକୁ ପଡେ। ଦି ଜଣଙ୍କର ସବୁ ମିଶିବ ସେମିତି କିଛି ମାନେ ନାହିଁ। ତ ସେଟା ସେମାନଙ୍କୁ ନିଶ୍ଚୟ ସେମାନଙ୍କୁ ସମୟ ଦେବା ଦରକାର, ସେ ସମ୍ପର୍କକୁ ସମୟ ଦେବା ଦରକାର, ଯୋଉଟା କି ଆଜିକାଲିର ସେଲିବ୍ରିଟି ମାନେ ହୁଅନ୍ତୁ, ଆଜିକାଲି ଯୋଉ ପିଢି, ସେମାନେ ସେତିକି ଧୈର୍ଯ୍ୟ ନାହିଁ କି କଣ୍ଟ୍ରୋଲ ନାହିଁ, ସେତିକି ତାଙ୍କର ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ନାହିଁ କି ସେତିକି ଆଗକୁ ଯେ କିଛି ଗୋଟେ ଭଲ ହେଇଯିବ, ଆଉ ଯଦି ପରସ୍ପର ଭିତରେ କିଛି ଅଛି ତାକୁ ବୁଝାମଣାରେ ସୁଧାରି ଦେବା କିମ୍ବା ସମୟ ଦେବା, ସମ୍ପର୍କକୁ ସମୟ ଦେବାର ଆଜିକାଲି ଯୁଗରେ ନାହିଁ। ଆଉ ଗୋଟେ ବଡ ଫ୍ୟାକ୍ଟର ଯୋଉଟା ଅଛି, ମୁଁ ଭାବେ ଯେ ସେମାନେ ପରିବାର ସହିତ ରହୁନାହାନ୍ତି। ଯଦି ଜଣେ ବିବାହିତ ଦମ୍ପତି ଗୋଟେ ପରିବାର ସହିତ ଯେତେବେଳେ ରହନ୍ତି, ତାଙ୍କ ଭିତରେ ଯଦି କିଛି ମନୋମାଳିନ୍ୟ ଘଟେ କିମ୍ବା ଭୁଲ ବୁଝାମଣା, ସେଟା ପରିବାରର ଲୋକମାନେ ସମାଧାନ କରନ୍ତି। ଯେହେତୁ ଆଜିକାଲିର ଯୁବବର୍ଗ ଏକୁଟିଆ ରହିବାକୁ ଭଲ ପାଉଛନ୍ତି, ତାଙ୍କ କଥାଟା ସେମାନେ ବାହାରକୁ ବାପା ମାଙ୍କ ପାଖକୁ କଥା ଯାଉନାହିଁ, ସିଧା ସୋସିଆଲ ମିଡିଆରେ ଯେମିତିକି କହିଲେ ଯେ ସେ କହିଦେଲେ ଭଗବାନ ମତେ ବଞ୍ଚେଇ ଦେଲେ, ଚହଲ କହିଲେ, ଧନଶ୍ରୀ କହିଲେ ଯେ ମୁଁ ଚାପରେ ହେଇକି ଚାପ ମୁକ୍ତ ଥିଲି, ବାହାଘର ମୋ ପାଇଁ ଗୋଟେ ଚାପ ଥିଲା। ତ ଏଇ ସବୁ ଜିନିଷ ସେମାନେ ଘର ଲୋକଙ୍କ ସହିତ ଡିସ୍କସନ କରିକି ତାର ଅଣ୍ଡରଷ୍ଟାଣ୍ଡିଂ କରିକି ତାର ସମାଧାନ ବାହାର କରିବା କଥା, ସେଟା ସେମାନେ କରୁନାହାନ୍ତି। ସେମାନେ ସିଧା ସୋସିଆଲ ମିଡିଆକୁ ଗୋଟେ ପ୍ଲାଟଫର୍ମ ମାନେ ଗୋଟେ ନିଜର ଇଏରେ ଲେଖିକି ସେ ଲୋକଙ୍କୁ ଖାଲି ଜଣେଇବାକୁ ଚାହୁଁଛନ୍ତି ଯେ ତାଙ୍କ ଭିତରେ କଣ ଘଟୁଛି।
ମ୍ୟାଡାମ, ଏହାର ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପଡୁଛି କି ସୋସାଇଟି ଉପରେ? କାରଣ ସେଲିବ୍ରିଟିଙ୍କୁ ସବୁବେଳେ ସମସ୍ତେ ଅନୁକରଣ କରିଥାନ୍ତି, ତାଙ୍କ ବ୍ୟକ୍ତିଗତ ଜୀବନ ମଧ୍ୟ ସମସ୍ତଙ୍କୁ ପ୍ରଭାବିତ କରିଥାଏ, ସୋସାଇଟି ଉପରେ ପଡ଼ିଥାଏ।
ନିହାତି ଭାବରେ ପଡୁଛି, କାହିଁକି ନା ଆମର ଯୋଉ ଆପଣ ଯୁଗ ମାନେ ଏବେ ଯୋଉ କହିବେ ପିଲାମାନେ ସବୁଥିରୁ ବେଶୀ ତାଙ୍କ ଉପରେ ଏଫେକ୍ଟ କରି କ୍ରିକେଟର ସେଲିବ୍ରିଟି ଏବଂ ଯୋଉ ଆକ୍ଟିଂ କ୍ୟାରିୟର ଯୋଉମାନେ ଅଛନ୍ତି, ତ ସେଇମାନଙ୍କୁ ସେମାନେ ମଡେଲ ହିସାବରେ, ରୋଲ ମଡେଲ ହିସାବରେ ଦେଖୁଛନ୍ତି। ସେମାନେ ଯଦି ଯାହା କରୁଛନ୍ତି ସେଇଟା ଏମାନଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକେଇବ। ବାହାଘର ହବାରେ ଯେତେ ଶୀଘ୍ର ମାନେ ଗୋଟେ ସମ୍ପର୍କ ଗଢିବାଟା ଯେତେ ଶୀଘ୍ର ହେଇଯାଉଛି, ତାକୁ ଭାଙ୍ଗିବାଟା ବି ସେତିକି ହିଁ ମାନେ ତାଙ୍କ ଆସାନୀ ସେ ସେମାନେ ସେଟା କରିଦଉଛନ୍ତି, ଯୋଉଟା କି ସେମାନେ ଭାବିବା କଥା ଯେ ସମ୍ପର୍କଟା ଏତେ ଗୋଟେ ମାନେ ଖେଳ ଘର ନୁହଁ। ଆଉ ଏଇ ପ୍ରଭାବ ନିଶ୍ଚିତ ତାଙ୍କ ଯୁବପିଢି ଉପରେ ପଡୁଛି। ଯୁବପିଢି କଣ, ସବୁ ପ୍ରକାର ମାନେ ଗୋଟେ ଆମେ ଯୋଉ ପରିବାର ଏବେ ଯୋଉ ସମାଜରେ ରହୁଛୁ, ସେଟା ଆମେ ଯାହା ପିଲା ଦେଖିବେ ସେଇ ଅନୁସାରେ ହିଁ ସେଇ ଜିନିଷଟାକୁ ମାନେ ଆଜିକାଲି ସମ୍ପର୍କଟା ହଁ ହେଲା ଭଲ ମିଶିକି ରହିପାରିଲେ ତ ଠିକ ଅଛି, ନହେଲେ ଡିଭୋର୍ସ ନେଇଯିବା।
ଆଜ୍ଞା ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ଆପଣ ଯେମିତି କହୁଛନ୍ତି ସମ୍ପର୍କ ତିଷ୍ଠି ରହିବା ପାଇଁ କେତେ ଚେଷ୍ଟା କରାଯାଉଥିଲା, କିନ୍ତୁ ଏବେ ଟିକେ ଟିକେ କଥାରେ ସମ୍ପର୍କ ଭାଙ୍ଗି ଯାଉଛି। ଯେତେବେଳେ ସେଲିବ୍ରିଟି ସମ୍ପର୍କ ଭାଙ୍ଗୁଛନ୍ତି, ତାର ଗୋଟେ ବଡ଼ ଇମ୍ପାକ୍ଟ ମଧ୍ୟ ସମାଜ ଉପରେ ପଡ଼ୁଛି। ମ୍ୟାଡ଼ାମ ଥିଲେ ଆମ ସହିତ ଶ୍ରୁତକୀର୍ତ୍ତି ମହାପାତ୍ର, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଚହଲ ଓ ଧନଶ୍ରୀଙ୍କ ଚର୍ଚ୍ଚାର ଶେଷରେ ଅବସାନ ହୋଇଛି। ଉଭୟ ଅଲଗା ରହୁଥିଲେ, 18 ମାସ ଧରି ଅଲଗା ରହୁଥିଲେ। ଚର୍ଚ୍ଚା ସାଉଁଟିଥିଲା ଯେତେବେଳେ ଉଭୟ ଉଭୟଙ୍କୁ ଅନଫଲୋ କରିଥିଲେ ଇନଷ୍ଟାଗ୍ରାମରେ ବା ପରସ୍ପରକୁ ଯେତେବେଳେ ସେମାନେ ଅନଫଲୋ କରିଥିଲେ, ସେହି ସମୟରେ ଚର୍ଚ୍ଚା ସାଉଁଟିଥିଲା। ଏବେ ଶେଷରେ ଆନୁଷ୍ଠାନିକ ଭାବେ ଉଭୟଙ୍କର ଡିଭୋର୍ସ ହୋଇଯାଇଛି।